ଦୀର୍ଘ 22 ମାସରୁ ରାଜ୍ୟରେ ଖୋଲିନି ପ୍ରାଥମିକ ସ୍କୁଲ। ଅନଲାଇନରେ ଚାଲିଛି ପାଠପଢ଼ା। ତେବେ ନେଟୱାର୍କ ପ୍ରୋବ୍ଲେମ୍ ହେଉ ଅବା ଗରିବୀ, ଏକାଧିକ ଛାତ୍ରଛାତ୍ରୀ ସ୍କୁଲ ସଙ୍ଗେ ସଙ୍ଗେ ପାଠପଢ଼ାରୁ ବି ଦୂରେଇ ରହିଛନ୍ତି। ଏମିତିରେ କେବଳ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଚାଲିଛନ୍ତି। ସେପଟେ ପାଠପଢ଼ାଠାରୁ ଦୂରେଇ ରହିଥିବାରୁ ଶିକ୍ଷାରେ ପଛାଇ ଯାଇଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ମାତ୍ର 27% ପିଲା ଅନଲାଇନ ମାଧ୍ୟମରେ ପାଠ ପଢ଼ୁଥିବା ବେଳେ ପ୍ରାଥମିକ ପିଲାଙ୍କ ଅବସ୍ଥା ତ ଶୋଚନୀୟ, ଯାହାକୁ ନେଇ ପିଲାଙ୍କ ମାନସିକ ଚାପ ବଢ଼ିଯାଇଥିବା ବେଳେ ପାଠପଢ଼ାଠାରୁ ଅନେକ ଦୂରେଇ ଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ପ୍ରଥମ ଶ୍ରେଣୀରୁ ତୃତୀୟ ଓ ତୃତୀୟରୁ ପଞ୍ଚମ, ଏହା ଭିତରେ ପିଲାମାନେ କେବଳ କ୍ଲାସ୍ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ପାଠପଢ଼ାରୁ ବହୁ ଦୂରରେ। ତେବେ ଆତ୍ମଶକ୍ତି ଏନ୍ଜିଓ ସମସ୍ତ ଜିଲ୍ଲାରେ ଚାଟଶାଳୀ କରି ଏକ ସର୍ଭେ କରିଥିବା ବେଳେ ପିଲାଙ୍କର ଏଭଳି ଶୋଚନୀୟ ପାଠପଢ଼ା ବିଷୟରେ ଜାଣିବାକୁ ପାଇଥିବା କହିଛନ୍ତି। ଏମିତିରେ ସ୍କୁଲ ଯଦି ଆହୁରି ବନ୍ଦ ରହେ, ତେବେ ପ୍ରାଥମିକ ପିଲା ବାଧ୍ୟ ହୋଇ ସ୍କୁଲ ଛାଡ଼ିବେ। ସେପଟେ ବିଡିଓ କହିଛନ୍ତି, ଘର ଘର ବୁଲି ଗ୍ରୁପ୍ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ।
तो हम लोगों ने ये शुरुआत हुई जब हम लोगों ने जनवरी से लेके मार्च तक करीब 1 लाख बच्चों के पास हम पहुँचे और चाटशाली के माध्यम से उन लोगों को शिक्षा का जो जो भी गैप था, उसको पूरा करने की कोशिश की। और फिर जब स्कूल खुलने लगे तो हमें लगा कि सरकार के पास सही में जो ग्रास रूट पे जो समस्याएं हैं, वो पहुंचनी चाहिए। तो इस जिम्मेदारी को सोचते हुए हम लोगों ने 15 नवंबर से गुंजरन यात्रा शुरू किया, 15 नवंबर से 10 दिसंबर तक। तो इन 25 दिनों में हमारा जो दो ट्रक्स थे, जो पूरा 25 ज़िलों में लगभग घूमे, 30 ज़िलों में से 25 ज़िलों में घूमे और रिमोट से रिमोट एरिया में गए। करीब 1000 से ज़्यादा गाँव को कवर किया, 1 लाख बच्चों के पास हम पहुँच के हम लोगों ने कुछ सवाल किए और उसको कंपाइल करके एक सर्वे के माध्यम से वो डेटा आज हम लोगों ने रिलीज़ किया है और जिसके माध्यम से सरकार को बहुत मदद मिल सकती है, स्कूल खोलने से पहले उन्हें किन किन चीज़ों का ध्यान रखना चाहिए।
ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ଖୋଲିବା ଯଦିଓ ଜରୁରୀ ହୋଇପଡ଼ିଛି, ହେଲେ ସଂକ୍ରମଣର ଆଶଙ୍କା ବି ପୂରା ମାତ୍ରାରେ ଟଳି ନାହିଁ। ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ଶିକ୍ଷାଦାନରେ ବାଧା ସୃଷ୍ଟି ହୋଇଛି। ପ୍ରାଥମିକ ଶିକ୍ଷା ହେଉଛି ପିଲାଙ୍କ ମୂଳଦୁଆ, କିନ୍ତୁ ଅନଲାଇନ ମାଧ୍ୟମରେ ସମସ୍ତଙ୍କ ପାଖରେ ସ୍କୁଲ ଶିକ୍ଷା ପହଞ୍ଚି ପାରୁନାହିଁ, ଯାହାର ପ୍ରଭାବରେ ଅନେକ ପିଲା ସ୍କୁଲ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେଣି। ତେବେ ପିଲାଙ୍କ ପାଖରେ ସ୍କୁଲ ଶିକ୍ଷା କିଭଳି ପହଞ୍ଚିବ, ସେ ନେଇ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଏଥିରେ ଯେଉଁ ନିଷ୍କର୍ଷ ବାହାରିବ, ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପାଖରେ ଦାଖଲ କରାଯିବ। ବିକଳ୍ପ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ କିଭଳି ଦିଆଯାଇପାରିବ, ତାହା ହିଁ ଆମର ଫୋକସ୍ ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ଯେ ଆମେ ଯେହେତୁ ଶିଶୁମାନଙ୍କର ଅଧିକାର ସୁରକ୍ଷା ଦାୟିତ୍ୱ ଆମକୁ ଦିଆଯାଇଛି, ତେଣୁ ଯେହେତୁ ସେମାନେ ଏଥିରେ କାମ କରୁଛନ୍ତି, ସେଥିପାଇଁ ମୁଁ ଚାହିଁଲି ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇକି କାମ କରିବା ପାଇଁ, କାହିଁକିନା ଆମର ସମସ୍ତଙ୍କର ଲକ୍ଷ୍ୟ ହେଉଛି ଶିଶୁମାନଙ୍କ ଅଧିକାରକୁ ସୁରକ୍ଷା ଦେବା। ତେଣୁ ଯେହେତୁ ସମସ୍ତେ ଯେଉଁମାନେ କାମ କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ ଆହ୍ୱାନ କରିଛି ଯେ ସମସ୍ତେ ମଧ୍ୟ ଯୋଡ଼ି ହେବା ଆଉ ସମସ୍ତେ ମିଳିତ ଭାବରେ ପିଲାମାନଙ୍କ ଅଧିକାରକୁ ସୁନିଶ୍ଚିତ କରିବା।
ଦୀର୍ଘ 25 ଦିନରେ ଏକ ରଥ 25ଟି ଜିଲ୍ଲାକୁ ଭ୍ରମଣ କରିବା ସହ ଏହି ସର୍ଭେ କରିଥିବା ବେଳେ ସମସ୍ତ ଅସୁବିଧାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଅଣାଯାଇଛି। ସ୍କୁଲ ସଙ୍ଗେ ଶିକ୍ଷାଠାରୁ ଦୂରେଇ ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।